ଅଛନ୍ତି, କୁଆଡେ ଗଲେ ମୁଁ କିଛି ବି ଜାଣିପାରୁନି।
ଆଲୋ, ଆଇଲେ କଣ ତାର ଦୋଳିରେ ବସି ଝୁଲେଇବ ନା ତୋ ମୁଣ୍ଡରେ ଖୋସା ବାନ୍ଧିଦବ ଲୋ?
ନାଇଁ ବୋଉ,
ଲେ ଚତର ଗାଈ ସଗରେ ଲୁଗା ପଡିଛି, ତାକୁ ଧୋଇବ କିଏ? ତୁ ନା ତୋ ବାପା ବେ? ଯା ଯା ଜଲ୍ଦି ଧୋ।
ନାଇଁ ବୋଉ, ଜମା ବ୍ୟସ୍ତ ହଉନି, ସବୁ ଲୁଗା ମୁଁ ସଫା କରିଦେବି। ସେ ଖାଲି ଫେରି ଆସନ୍ତୁ, ମୁଁ ସବୁ କାମ କରିଦେବି ବୋଉ, ସବୁ କାମ,
କେତେବେଳେ କେତେବେଳେ ଆସିବ?
ହଁ, ଆଉ ଆସିବ ଚାହିଁଥା। ଭାଇ, ତାକୁ ଅପେକ୍ଷା ନ କରି ଯଦି ଗେମ୍ଫା ମାରିବାର ଅଛି, ଯା ଚୁପଚାପ ଘର କାମ କରିବୁ ଯାବେ।
ସବୁ କାମ କରିଦେବି। ବ୍ୟସ୍ତ ହୁଅନି ଜୀବନ, ସବୁ କାମ କରିବି। ତମ ଭାଇ ଖାଲି ଆସନ୍ତୁ। ଦେଖ, ସେ କାଲିଠାରୁ ଯାଇଛନ୍ତି ଯେ କୁଆଡେ ଏଯାଏଁ ଫେରି ନାହାନ୍ତି।
ହଁ
ସେ ଖାଲି ଫେରନ୍ତୁ। ଏମିତିରେ ବି ମୋ ମନଟା ଭଲ ଲାଗୁନି ବୋଉ।
ହଁ ହଁ,
ସେ ଆସନ୍ତୁ, ମୁଁ ସବୁ କାମ କରିଦେବି।
ଆରେ ଆସିବ।
ସିଏ ଆଉ ଫେରିବ ବୋଲି ତୁ କେମିତି ଭାବୁଛୁ ବେ? ତାକୁ ତ ଖଟେଇ ଖଟେଇ 6 ମାସ ହେଲା ହାରାସ କଲୁ। ତତେ ଖୁଆଇ ଦବ, ତତେ ମେଡିସିନ ଦବ। ଆବେ, ସେଇଟା ଗୋଟା ପୁରୁଷ ପିଲାଟି, ତା ପୁରୁଷ ପଡ଼ିଆ ପ୍ରତି ଆଞ୍ଚ ଆସିବନି?
ହେଇରେ ଜୀବନ, ତୋ କଥାରୁ ମତେ ଯାହା ଲାଗୁଛି ସେଇଟା ଗୋଟେ କୋଉ ମାଇକିନାକୁ ଧରି ବାହାରିଗଲା ନା କଣ ବେ?
ହଁ, ସେଇଟା କଣ ଗୋଟେ ବଡ କଥା କିଲୋ ବୋଉ?
ଆଁ?
ଆ ଭାଇଟା ଯେମିତି ହ୍ୟାଣ୍ଡସମ୍ ଦେଖାଯାଉଛି,
ହଁ, ଆଜିକାଲି ଟୋକିଙ୍କ ତ ଅଭାବ ନାହିଁ, ସବୁଠି ତ ଖାଲି କଣ କେଞ୍ଚୁଛନ୍ତି ବସିକିରି ଆଉ ବଜେଇ ଦବ ଆଉ କଣ।
ତାକୁ ଝିଅ ମିଳିବା ବହୁତ ସହଜ।
ହଁ ହଁ,
ନାଇଁ ନାଇଁ, ମୁଁ ମୋହନକୁ ଯେତିକି ଜାଣିଛି ସେ କେବେ ବି ଏମିତି କାମ କରିବେନି, କେବେ କରିବେନି ସେ।
ନା
ନାଇଁ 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 ନାଇଁ, ତତେ ଖାଲି ମୁଣ୍ଡରେ ବସେଇ ନୂଆ ଗାଁ ସାରା ଥେଇ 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 ହବ।
ହଁ,
କଣ କହିବି ଯେ ତତେ ଏଇନା, ଛାଡ ଛାଡ ଛାଡ।
ଏଇ ତ ବାପା ଆସିଲେଣି।
ଆଇଲାଣି
ବାପା,
ଆଇଲେଣି।
ବୋପା ସବୁବେଳେ ଅସୁବିଧା କଲା ଆସିବ।
ପୁରା ଜୋଇଁ ପୁଅ ବେଶ ସବୁବେଳେ ବୋପାର।
ବାପା, ଆପଣ ଆସିଲେ। ହେଲେ ଆପଣଙ୍କ ପୁଅ ସେ କୁଆଡେ ଗଲେ? ସେ କଣ ଆସିନାହାନ୍ତି କି?
ପକେଟ ଭିତରେ ପୁରେଇଥବ ଦେଖୁନୁ।
ଆସୁଛି ରେ ମା, ହେଲେ ଏକା ଆସୁନି।
ହଁ
ତୋ ମୁଣ୍ଡ ଅପରେସନ ପାଇଁ 4 ଲକ୍ଷ ଟଙ୍କା ନେଇ ଆସୁଛି।
ଏ ବୋଉ,
ହଁ, କେତେ କହିଲ? 4 ଲକ୍ଷ? ହେଲେ ସେ ଜଗରିଖିଆ ମୋ ପାଇଁ ପାନ ଖଣ୍ଡେ କୋଉଦିନ କି ଦେଇନାହିଁ, ହେଲେ 4 ଲକ୍ଷ ଟଙ୍କା ଆଣିଲା। ହେଲେ କାହାକୁ ମର୍ଡର କି ଚୋରି ଫୋରି କରି ଆଣିନାହିଁ ତ? ହେ ଜୀବନ ବାପା, ତମେ ପୋଲିସ ଖବର ଦିଅ, ନହେଲେ ଆମେ ସମସ୍ତେ ବନ୍ଧା ହେଇ ଆରେଷ୍ଟ ହେଇକି ଥାନାକୁ ପଳେଇବା। ଏ ମୋ କଥା ଶୁଣୁନାହିଁ, ଦେଖୁନ କେମିତି।
ଓହୋ ବୋଉ, ତୋର ସବୁବେଳେ ରାବୁଡ଼ିଆ କଥାବାର୍ତ୍ତା।
ଆଁ, କଣ ବା ପୋଲିସ ଆସିବ?
ଆଲୋ ଟିକେ ରହ, ସିଏ ଆଗ ଆସୁ, ତାକୁ ପାଲିଆ ପାଲି କରି ସେଥିରୁ ଲକ୍ଷେ ଟଙ୍କା ଆମେ କାଢି ନବା।
ଆଁ, ଏଇଟା କଣ ହେଇଛି ଜଗରିଖିଆ, ଦେଖିଲୁ ପଇସା।
ପୋଲିସ ପଚାରିଲେ କହିବା ସେ ଟଙ୍କା ବିଷୟରେ ଆମେ କିଛି ଜାଣିନେ।
ହଁ,
ଆରେ ଯିଏ ଚୋରି କରିଛି ଟଙ୍କା କଣ ହେଲା କଣ ନାହିଁ, ତମେ ତାକୁ ପଚାର।
ଏ ହେ, ସେ ଜଗରିଖିଆ ଯଦି ଆମ ନାଁ କହିଦବ କସି ଯାଉଥିବୁ ଗଣା।
କହିବନି, ଜମା କହିବନି।
ଆଉ
ସେ କଥା ତୋଠୁ ବେଶୀ ମୁଁ ଜାଣିଛି।
ଜାଣିଛୁ କହିବ ନାହିଁ ତ?
ନା କହିବ।
ତାହେଲେ ଠିକ ଅଛି।
ବାପା, ଆପଣ ଏମିତି ଚୁପ୍ ରହିଲେ? କୁହନ୍ତୁ ବାପା, ଆପଣଙ୍କ ପୁଅ ଏତେ ଗୁଡିଏ ଟଙ୍କା କୋଉଠୁ ଆଣିଲେ? ବାପା କୁହନ୍ତୁ, ଆପଣ କିଛି କହୁନାହାନ୍ତି, କୁହନ୍ତୁ ବାପା।
କହିପାରିବିନି ରେ ମା,
ଆଉ ଜଣା ନାହିଁ।
ସେ କଥା କହିବାକୁ ମୋ ଛାତିରେ ଧୈର୍ଯ୍ୟ ନାହିଁ।
ବାପା,
ସିଏ ଆସୁ, ସିଏ ତତେ ସବୁ କଥା କହିଦବ।
ହେଲେ ସିଏ କାହିଁ କହିବ? ତମେ ଯାହା ଜାଣିଛ ତା ଆଗରେ ଓଗାଳିକି ବାନ୍ତି କରି ପକଉନ। ସିଏ କହିବ, ସିଏ କଣ?
ଏକଦମ ଚୁପ୍। ଆରେ ମୋ ମୁଣ୍ଡଟା ଗରମ ଅଛି, ମତେ ରଗାଉନା କହିଦଉଛି।
ହଁ ହଁ,
ଆରେ
ମୋରି ଉପରେ ଖାଲି ପେ, ମୋରି ଉପରେ ଖାଲି ଗରମ ଦେଖାଉଛି। ଆଉ ଯୋଉଠି ଗରମ ଦେଖେଇବା କଥା ସେଠି ଦେଖେଇ ପାରୁନାହିଁ, ମୋରି ଆଗରେ ଖାଲି ଗରମ।
ଏଇଠି ବୋଉ, ତୁ କଣ ଲୁହା ତ, ସେଇଥିପାଇଁ ଭୁଆ ତତେ କାମୁଡି ଗଡଉଛି।
କଣ? ହଁ,
ଜୀବନ, ଆରେ ତୁଟା ଏଡ଼ିକି ଅପଦାର୍ଥ।
ହଁ,
ଆରେ ଟଙ୍କାଟା ରୋଜଗାର କରିବା ତ ତୋର କ୍ଷମତା ନାହିଁ, ଭାଷଣ ମାରିବାରେ ଢିଲା ଦଉନୁ।
ଏଇନା ବଡ ପୁଅ 5 ଲକ୍ଷ ଟଙ୍କା ନେଇକି ଆଉଛି ତ, ବୋପା ତାକୁ ମୁଣ୍ଡରେ ବସେଇ ଖାଲି ଥେଇ ଥେଇ ହବ।
ଆଣୁଛୁ ଆଣୁଛୁ।
ଓହୋ, କଥାଟା ମତେ କହୁନ, ଏମିତି ନିଜ ନିଜ ଭିତରେ ଟଣା ଉଟରା ହଉଛ କାହିଁକି? କୁହ, କଣ ହେଇଛି କହୁନ।
ତୋ ବାପା, ତୋ ବାପା କଣ?
ସତ କଥାଟା ବୋଉ କହୁଛି, ଶୁଣ ରାଧା।
ଏଇ ଆଇଲାଣି।
ମୋହନ,
ହଁ, ଆଇଲାଣି।
ଏ ମୋହନ, କୁହ ମୋହନ, ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ? କିଏ ଦେଲା ତମକୁ?
ଏ ମୋହନଟା ରାଧାକୁ ହରେଇ ଦେଇ ନିଜକୁ ନିଜର କରିସାରିଛି।
ଆରେ କହୁନ।
ତମେ ଏମିତି କଣ କହୁଛ?
ମୁଁ ଦ୍ୱିତୀୟ ବିବାହ କରିଛି ରାଧା।
ତମେ ଏମିତି ପାଗଳଙ୍କ ଭଳି ଗପି ଯାଉଛ କଣ? କୁହ, ଏମିତି କଣ ଗପୁଛ?
ମୁଁ ମିଛ କହୁନି ରାଧା। ଜଣେ ଅଯୋଗ୍ୟ ସ୍ୱାମୀ ହିସାବରେ ତମ ପାଇଁ କିଛି କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଆଜି ମଣିଷ ହାଟରେ ବିକ୍ରି ହେଇସାରିଛି।
ଖାଅ ନା।
ନାଇଁ, ତମେ ମିଛ କହୁଛ, ଏ କଥା ମିଛ ନା? ହେ ମୋହନ, ଆରେ କୁହ, ଏ କଥା ମିଛ ନା ନାଇଁ?
ମିଛ ନୁହେଁ, ସତ ରାଧା। ମିଛ ନୁହେଁ, ସତ। ଆରେ ଗୋଟେ ଅଯୋଗ୍ୟ ସ୍ୱାମୀ ହିସାବରେ ତମ ପାଇଁ କରିବାକୁ ଯାଇଥିବା କର୍ତ୍ତବ୍ୟ ପାଇଁ ମୁଁ ଆଜି ମଣିଷ ହାଟରେ ବିକ୍ରି ହେଇଗଲି ରାଧା।
ବାପା,
4 ଲକ୍ଷ ଟଙ୍କାର ଚେକ୍ ନିଅ।
ବାପା, ଆପଣ ଦେଖୁଛନ୍ତି ନା ଆପଣଙ୍କ ପୁଅ କେମିତି ପାଗଳ ଭଳି ଗପୁଛନ୍ତି? ଆପଣ ଶୁଣି ପାରୁଛନ୍ତି ନା? କୁହନ୍ତୁ ବାପା।
ଆଚ୍ଛା, ଷ୍ଟୋରି କହ।
ପରୀକ୍ଷା ଖାତାରେ ଜୀବନର ଅଙ୍କଟା ଭୁଲ ହେଇଯିବା ପରେ ତାକୁ ସୁଧାରିବାର ପ୍ରୟାସ ବୃଥା ବୋଲି ଚିନ୍ତା କରି ମୁଁ କେବଳ ମାର୍କ ଦେବା ଅପେକ୍ଷାରେ ଚାହିଁ ବସିଛି ରେ ମା।
ତା ବୋଲି ମୁଁ ଥାଉ ଥାଉ ସେ ଦ୍ୱିତୀୟ ବିବାହ କରିବେ, ଏ କଥା ମୁଁ କେମିତି ଗ୍ରହଣ କରିବି ବାପା?
କଣ ମହାଭାରତୀ ଅଶୁଦ୍ଧ ହେଇଗଲା? ଆରେ ଦୁନିଆରେ କଣ କୌଣସି ପୁରୁଷ ଦ୍ୱିତୀୟ ବିବାହ କରୁନାହାନ୍ତି? ଏ ସମାଜ ପାଇଁ ଏଇଟା ତ କୋଉ ନୂଆ କଥା ନୁହେଁ।
ହେଲା ନାଇଁ ନାଇଁ, ତୋର ହେଲାଟି। ମୁଁ ସେତିକି ବେଳୁ କହୁଛି, ମୋ କଥାକୁ କେହି ବିଶ୍ୱାସ କରୁନ। ଆରେ ମତେ ପ୍ରଥମରୁ ପରା ଗନ୍ଧଟା ସେମିତି ସେମିତି ବାସୁଥିଲା ଲୋ ବୋଉ।
ହେ ମୋହନ, ତମେ ଟିକେ ତମ ଭାଇକୁ ବୁଝାଇ ଦିଅ।
ଏ
ତମେ ତାକୁ କହିଦିଅ ସେ ଟଙ୍କା ସେ ଫେରେଇ ଦିଅନ୍ତୁ, ସେ ତାଙ୍କ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ଓହରି ଯାଆନ୍ତୁ।
ନୂଆ ପାଇପ ଆଣିବ, ସେ ଫେରେଇବ।
ବୋଉ, ବୋଉ, ଟିକେ ଶୁଣୁନୁ। ଏଇନା ଜୀବନ, ନାଇଁ ନାଇଁ, ଏଇନା ଜୀବନ କାଇଁ? ଆଉ ଟିକେ ପୂର୍ବରୁ ଏ ଟିଭି ସିରିଏଲ ନାଗୁନି ଭଳିଆ ତମ ଉପରେ ଖାଲି ଫଁ ଫଁ ହଉଥିଲା।
ଜୀବନ, ତମେ ସେମିତି କୁହନି ରେ, ସେମିତି କୁହନି।
ଆଉ କେମିତି କହିବି?
ଦେଖ, ମୁଁ କେବେ ତମ ପ୍ରତି ଅବହେଳା କରିଛି? ମୁଁ କଣ ଏ ଘର ପ୍ରତି କିଛି କର୍ତ୍ତବ୍ୟ କରିନି? ମୁଁ କଣ ତମ ମାନଙ୍କ ପ୍ରତି କିଛି ବି କର୍ତ୍ତବ୍ୟ କରିନି?
କରିଛ, ବହୁତ କରିଛ। ଯେତେବେଳେ ତମ ସ୍ୱାମୀ ସବୁ କିଛି ଭୁଲିଗଲା, ଆରେ ଆମେ କିଏ? ଝଗଡ଼ା, ତମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଆରେ ଆମେ କାଇଁ ମୁଣ୍ଡ ପୁରେଇବୁ?
ଜୀବନ,
ହଁ, ଜୀବନ ଜୀବନ ଜୀବନ, ତମ ଝାମେଲା ଦେଖି ମୋ ମୁଣ୍ଡଟା ଝାମେଲା ହେଇଗଲାଣି। ଠିକ ନ ମାରିଲେ ମୋ ମୁଣ୍ଡଟା ପାଗଳା ହେଇଯିବ ବେ। ଏ ବୋଉ, ଘର ଭିତରକୁ ଆ, ମତେ 500 ଟଙ୍କା କାଢିକି ଦବୁ, ଯିବି ପାଣି କାଉଣ୍ଟରରୁ ପିଇକି ଆସିବି।
କଣ?
ହଁ, ଆଗ କଥାରେ ମୁଣ୍ଡ ପୁରେଇବୁନି।
ଏଇରେ ତୋ ପରୀକ୍ଷା, ଏଇରେ ତୁ ତାକୁ ବି
ବୋଉ, ବୋଉ, ମୋ କଥା ଟିକେ ଶୁଣ ବୋଉ, ମୋ କଥା ଟିକେ ଶୁଣ।
କଣ କଣ ଆଗ କହିବି କଣ?
ବୋଉ, ତମ ପୁଅକୁ ଟିକେ ବୁଝେଇ ଦିଅ ବୋଉ। ମୁଁ ଥାଉ ଥାଉ ସେ ଯଦି ଆଉ କାହାର ହେଇଯିବେ, ତାହେଲେ ଏ କଥା ମୁଁ କେମିତି ସହିବି? ତମେ କୁହ ବୋଉ।
ମୁଁ କଣ କହିବି କହିଲୁ? ତୋ ବୋପାକୁ କହ, ସିଏ କହିବ। ତାପରେ ମୁଁ ତ ସାବତ ମା, ମୁଁ କଣ କହିବି? ମୋ ସ୍ୱାମୀ ଗୁଣମଣି ଦେଖୁନୁ, ମୋ ଉପରେ କେମିତି ତୋଡ଼ ଦେଖାଉଛନ୍ତି। ମୁଁ କିଛି କହିପାରିବିନି ଲୋ ମା। ମୋ ଜୀବନ ଉଠୁ ନାହିଁ, ମୋ ପୁଅ ମଦ ପିଇବାକୁ ବାହାରିଲାଣି, ମୁଁ ଯାଉଛି।
ବୋଉ, ମୋ କଥା ଟିକେ ଶୁଣ ବୋଉ, ଶୁଣିଯାଅ ବୋଉ। ହେ ମୋହନ, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ ରାଧା, ଏଇଟା ମୋର ଶେଷ ନିଷ୍ପତ୍ତି। ହେ ରାଧା, ଆରେ ମୁଁ ବଞ୍ଚି ଥାଉ ଥାଉ ତୁମକୁ ହରେଇବାକୁ ଚାହୁଁନଥିଲି ରାଧା। କେବଳ ସେଇଥିପାଇଁ ଏତେ ବଡ ନିଷ୍ପତ୍ତି ନେଇଗଲି।
ଏମିତି ଜୀବନ ଥାଇ ଲାଭ କଣ ମୋହନ?
ଚୁପ୍ ରହିଲ କାହିଁକି?
ତମେ ବୁଝୁନ କାହିଁକି ରାଧା? ଆଜିଠାରୁ ମୋର ଇଚ୍ଛା ଅନିଚ୍ଛା, ମୋ ବଞ୍ଚିବାର ସମସ୍ତ ସୂତ୍ରଧାରା କେବଳ ସେଇ ନନ୍ଦିନୀଙ୍କ ଇଶାରାକୁ ଅପେକ୍ଷା କରିବ।
ମୋହନ,
ଏ ରାଧା, ନିଅ, ଏଇ 4 ଲକ୍ଷ ଟଙ୍କାର ଚେକଟା ରଖ।
ଫେରେଇ ନେଇଯାଅ ତମ ଟଙ୍କା, ଫେରେଇ ନେଇଯାଅ। ଆରେ, ଏମିତି ଜୀବନ ନେଇ ଲାଭ କଣ, ଯୋଉଠି ମୋ ଶଙ୍ଖା, ମୋ ସିନ୍ଦୁର ମୋର ହେଲାନି, ମୋର ଏ ମଙ୍ଗଳସୂତ୍ର ମୋ ପାଇଁ ଫାଶୀ ଦଉଡ଼ି ପାଲଟି ଗଲା। ମୁଁ ଆଉ କଣ କରିବି ମୋହନ? କରିବି କରିବି?
ତମେ ବୁଝୁନା କାହିଁକି? ହଁ, ଏ ମୋହନ କେବଳ ରାଧାର, ଜନ୍ମ ଜନ୍ମ ପାଇଁ କେବଳ ରାଧାର ହିଁ ରହିବ। ରାଧା, ମାତ୍ର କେଇଟା ଦିନ ପାଇଁ, କେଇଟା ଦିନ ପାଇଁ ନନ୍ଦିନୀଙ୍କ ପାଖରେ ବିଚି ବିଚିକା ସ୍ୱାମୀର ଅଭିନୟ। ହଁ, ଯଦି ପାରିବ, ତମେ ମତେ ଖୁସିରେ ରଖିବାକୁ ଚାହିଁବ ଯଦି, ଏ ଦାଦା, ଯଦି ପାରିବ ତମେ ଆଉ କାହା ହାତ ଧରି ଜୀବନ ସାଥୀ ରୂପେ ବାଛି ନେଲେ ବି ମୁଁ କେବେ ଆପତ୍ତି କରିବିନି।
ହିନ୍ଦୁ ଘରର ନାରୀ ମୁଁ। ମୁଁ ଯଦି ବାରମ୍ବାର ସ୍ୱାମୀ ବଦଳେଇବି, ତାହେଲେ ଏଇ ସମାଜ ମତେ ଆଙ୍ଗୁଠି ଦେଖେଇ ବାରାଙ୍ଗନାର ଆଖ୍ୟା ଦବ। ଏ ମୋହନ, ମୋ ହାତର ଶଙ୍ଖା, ମଥାର ସିନ୍ଦୁରକୁ ସାଥୀ କରି ମୋ ଆଖିରେ ଲୁହକୁ ଓଠରେ ପିଇ ମୁଁ ଖୁସିରେ ବଞ୍ଚିଯିବି। ମୁଁ ବଞ୍ଚିଯିବି ମୋହନ, ବଞ୍ଚିଯିବି ମୁଁ।
ଏଇ ରାଧା, ନାହିଁ।
ରାଧା, ବଞ୍ଚିବୁ ରାଧା। ଆରେ, ରାଧା ମରିଗଲେ ଏ ମୋହନର କାହାଣୀଟା ଅଧା ରହିଯିବନି? ମୋର ଆଶା ଆଉ ବିଶ୍ୱାସ, ରାଧାଠାରୁ ମୋହନ କେବେ ବି ଅଲଗା ହବନି।
ବାପା,
ସେ ଦିନେ ନା ଦିନେ ନିଶ୍ଚୟ ତୋରି ପାଖକୁ ଫେରି ଆସିବ।
ନାଇଁ ବାପା, ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମତେ ବାହାନା କରି ବୁଝେଇ ଦବ ଆଉ ମୁଁ ବୁଝିଯିବି। ଏଇ ଦେଖ ବାପା, ଦେଖ, ତମ ପୁଅ ଯୋଉ ଅମଡ଼ା ବାଟରେ ପାଦ ଦେଇଛନ୍ତି, ସେଠୁ ଆଉ ଫେରି ପାରିବାନି। ସେ ବାଟ ଫେରିବା ସହଜ ନୁହେଁ ବାପା।
ଆରେ, କାହିଁକି ସହଜ ନୁହେଁ? ସବୁ ଅମଡ଼ା ବାଟ ଅଫେରନ୍ତା ନୁହନ୍ତି ରେ ମା। ପୁଣି ସମୟ ଫେରିବ, ରାଧା ମୋହନଙ୍କ କାହାଣୀ ପୁନର୍ବାର ଆରମ୍ଭ ହବ। ତତେ କେବଳ ସେତିକି ଦିନ ଯାଏ ଅପେକ୍ଷା କରିବାକୁ ପଡିବ ରେ ମା।
ଭଲ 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 ଟ୍ରାଜେଡି ଡ୍ରାମା ଚଲେଇଛ। ମୁଁ ଗାଡି ପାଖେ ଠିଆ ହେଲି, ବୋର ହେଲିଣି, ତମେ ଏଇଠି ଫ୍ୟାମିଲି ସିନ୍ ଚଲେଇଛ।
ନାଇଁ ନନ୍ଦିନୀ, କଥା କଣ କି, ରାଧାକୁ ଚେକଟା ଦେଇ ବୁଝେଇ ସୁଝେଇ ବାହାରୁଥିଲି। ଏ ରାଧା, ମୋ ସମୟ ବି ସରିଯାଇଛି। ରାଧା, ତମେ ମତେ ଖୁସିରେ ଖୁସିରେ ବିଦାୟ ଦିଅ।
କେମିତିରେ ଖୁସି ହେବି ତମେ କହୁନ? ମୋରି ଆଖି ସାମ୍ନାରେ ତମେ ଆଉ ଜଣଙ୍କ ହାତ ଧରି ଏଠୁ ଚାଲିଯିବ, ମୁଁ କେମିତି ଖୁସି ହେବି?
କାହିଁକି ଖୁସି ହବୁନି ନା, କାହିଁକି ଖୁସି ହବୁନି? ତୋ ଅପରେସନ ପାଇଁ ମୁଁ 4 ଲକ୍ଷ ଟଙ୍କା ଦେଇଛି। ତା ଛଡ଼ା ମୁଁ ଦେଖୁଛି ତୋର ରୂପ ଅଛି, ଯୌବନ ଅଛି, ତୁ ଗୋଟେ ନୂଆ କରି ଜୀବନ ସାଥୀ ଗ୍ରହଣ କରି ନୂଆ କରି ଜୀବନ ଆରମ୍ଭ କର।
ବଦଳେଇଲା ଭଳି କେହି ସ୍ୱାମୀ ବଦଳାନ୍ତିନି ଭଉଣୀ। ଏ ଭଉଣୀ, ମତେ ଯଦି ତମେ ଦି ଜଣ ଦୟା କରିବ, ତାହେଲେ ତମରି ମାନଙ୍କ ପାଖରେ ଦାସୀଟିଏ ହେଇ ରହିବି। ମୁଁ ସତ କହୁଛି ଭଉଣୀ, ଯଦି ବିଶ୍ୱାସ।
ପାଖରେ ସାରା ଜୀବନ ମୁଁ ପଇଲେଣି ହେଇ ରହିବି।
ସେସବୁର ମୋର କିଛି ଦରକାର ନାହିଁ। ଚାକର ବାକର ଅଭାବ ମୋ ଘରେ ନାହିଁ। ତତେ ନେଇକି ମୁଁ କଣ କରିବି?
ମୁଁ ସତ କହୁଛି, ମୁଁ ଦରମା ପାଇଁ ଅଡି ବସିବିନି। ବିନା ଦରମାରେ ମୁଁ ସବୁଦିନ କାମ କରିବି। ସତ କହୁଛି।
ଏ ବାବା, ତୁ ସିନା ଦରମା ନବୁନି, ହେଲେ ଦି ଓଳି ଖାଇବୁ ତ। ସବୁଠୁ ବେଟର ହବ ମୋହନକୁ ଭୁଲି ଯା, ଆଉ ଗୋଟେ ଜୀବନ ସାଥୀ ଗ୍ରହଣ କର।
ଏ ରାଧା, ତମେ ମନ ଦୁଃଖ କରନି ରାଧା। ଆରେ, ତମେ କଣ ଭାବୁଛ ମୁଁ ତୁମ ଠାରୁ ଦୂରେଇ ଯିବି, ଏତେ ଶୀଘ୍ର ଭୁଲି ଯିବି? ମୁଁ ସେଇ କାଳିଆ ସାଆନ୍ତଙ୍କ ପାଖରେ ପ୍ରାର୍ଥନା କରିବି, ତମ ଭଳି ସ୍ତ୍ରୀ ମତେ ସବୁ ଜନ୍ମରେ ମିଳୁ, ସବୁ ଜନ୍ମରେ ମିଳୁ।
ଏ ମୋହନ, ମୁଁ କେବେ ବିଶ୍ୱାସ କରିନଥିଲି ତମେ ମୋ ସହିତ ଏମିତି ଘଟଣା ଘଟେଇବ। କେବେ ବି ବିଶ୍ୱାସ କରିନଥିଲି ଯେ ତମେ ମୋ ସହିତ ଏମିତି ବିଶ୍ୱାସଘାତକତା କରିବ।
ମୁଁ ବିଶ୍ୱାସଘାତକତା କରିନି ରାଧା, ବିଶ୍ୱାସଘାତକତା କରିନି। ଆରେ, ସମୟ ଆସିଲେ ମୁଁ ତୁମକୁ ସବୁ ବୁଝେଇଦେବି, ସବୁ ବୁଝେଇଦେବି ମୁଁ।
ଆମେ ସମସ୍ତେ ସମୟରେ ଦାସରେ ମା। ଆମେ ସମସ୍ତେ ଏଠି ସମୟ ରଥରେ ବସିଛେ। ଏ ସମୟ ରଥର ଚକଟା ଯୁଆଡ଼େ ଗଡ଼ିବ, ଆମମାନଙ୍କୁ ସିଆଡ଼େ ଯିବାକୁ ପଡ଼ିବ। ଆରେ, ଜୀବନର ଅନ୍ୟ ନାମ ତ ଯନ୍ତ୍ରଣା, ହେଲେ ଯନ୍ତ୍ରଣାକୁ ଡରିଯିବା ଜୀବନ ନୁହେଁ ରେ ମା। ଆରେ, ତୁ କଣ ତୋ ସ୍ୱାମୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆଉ ଗୋଟେ ନୂଆ ଜୀବନ ଆଶା କରିବୁନି?
ବାପା, ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ଏ ରାଧା ମୁର୍ଦାର ହବା ପାଇଁ ପସନ୍ଦ କରିବ।
ଏ ରାଧା, ଆରେ ମୁଁ ତ ମଣିଷ ହାତରେ ବିକ୍ରି ହେଇଗଲି, ହେଲେ ତମେ ବୁଢା ବାପାଟାର ମୁହଁକୁ ଦେଖିଲ, ଯିଏ ଆମକୁ ସ୍ନେହ ମମତା ଦେଇ ଦୁଃଖକୁ ଖୁସିରେ ପରିଣତ କରୁଥିଲା। ତମେ ମରିଗଲା ପରେ ତାର ଅବସ୍ଥା ଯେ କଣ ହବ, ତମେ ଥରେ ଚିନ୍ତା କରିଛ ତ? ହେ ରାଧା, ନିଅ 4 ଲକ୍ଷ ଟଙ୍କାର ଚେକଟା ରଖ। ମୁଁ ନିଜେ ବିକ୍ରି ହୋଇ ରୋଜଗାର କରିଥିବା ଏଇଟା ମୋର ପ୍ରଥମ ଦରମା ରାଧା। ବାପା, ରାଧା ଏବେ ତମକୁ ଲାଗିଲା ବାପା, ତାକୁ ନୂଆ ଜୀବନ ଦବ, ଖୁସିରେ ରଖିବ। ତା ଆଖିରେ ତମେ ତମ ଭଉଣୀକୁ ଦେଖିବ, ତା ଆଖିରେ ତମେ କେବେ ଲୁହ ଦବନି ବାପା, କେବେ ଲୁହ ଦବନି। ଏ ରାଧା, ମୁଁ ଆସୁଛି ରାଧା, ମୁଁ ଆସୁଛି।
ଠକିଦେଲ ନା ମତେ। ସ୍ୱାର୍ଥପର ହେଇ ଏକା ଏକା ବାଟ ଚାଲିବ ବୋଲି ବାଛି ନେଲେ ଏକ ନୂଆ ବାଟ।
ନୂଆ ବାଟ ନୁହେଁ ରାଧା, ନୂଆ ବାଟ ନୁହେଁ, ବରଂ କୁହ ଜୀବନ ଚକରେ ମଣିଷ ଆଟ।